ଅଛି ଭଗବତୀ ଗେଟ୍। ଆପଣମାନେ ଜାଣିଥିବେ, ଯଦି ଜାଣିନାହାନ୍ତି ତାହେଲେ ମୁଁ ଆପଣମାନଙ୍କୁ ଜଣାଇଦେଉଛି। ଦେଖନ୍ତୁ, ଏଇଟା ହେଉଛି ଘଣ୍ଟ ଛକ। ଏଠି ଦେଖନ୍ତୁ, ଏଇଠି ଘଣ୍ଟ ଛକରେ ବହୁତ ଗେଟ୍ ଅଛି। ତାକୁ ଭଲ ଦେଖିଦିଅନ୍ତୁ। ଆପଣ ଯଦି ଜାଣିନଥିବେ, ଯଦି ଜାଣିଦିଅନ୍ତୁ, ଏଇଟା ହେଉଛି ଭଗବତୀ ଗେଟ୍। ଚାଲ। ଦେଖନ୍ତୁ, ଏଇଠି ପାରମ୍ପରିକ ଚିଲିକା ବୋଇତ ବନ୍ଦାଣ ପାଇଁ ଦେଖନ୍ତୁ କେତେ ସୁନ୍ଦର ଡେକୋରେସନ୍ ଲାଇଟ୍ ହେଇଛି, ଆପଣମାନେ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଆପଣମାନେ ଦେଖନ୍ତୁ ଆଉ କେତେ ସୁନ୍ଦର ସବୁ ଡେକୋରେସନ୍ ହେଇଛି, ଲାଇଟ୍ ଡେକୋରେସନ୍ ହେଇଛି। ବିଭିନ୍ନ ପ୍ରକାର ଲାଇଟ୍ ଡେକୋରେସନ୍ ଆପଣମାନେ ଦେଖିପାରୁଥିବେ। ଆଉ କେମିତି ଲାଗିଲା ନିଶ୍ଚୟ ଲାଇଟ୍ କମେଣ୍ଟସ୍ କରି ମୋତେ ଜଣାଇବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି। ଗୋଟେ ଗୋଟେ କରି ଆପଣମାନେ ଦେଖାଉଛି, ଆପଣ ଦେଖନ୍ତୁ। ନିଶ୍ଚିତ ଭାବରେ କେମିତି ଲାଗିଲା ଆପଣମାନେ କମେଣ୍ଟସ୍ କରିବେ।
ପୋଲିସ।
ସେଇ ଦୃଷ୍ଟିରୁ ଭାବିଲେ, ତାପରେ ବି ସିଏ ତାଙ୍କେ ଭାବିଲେ ନା ଆମେ ସହରକୁ ଆସିବା।
ଚାଲରେ ତମ ପଛ।
ଆପଣମାନେ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଇ ବୋଇତ ବନ୍ଦାଣ ଭିଡ଼ିଓଟା ମୁଁ ଅଧିକ ସୁଟିଂ କରିପାରିଲିନି, ଗହଳି ଗଣ୍ଡଗୋଳ ଯୋଗୁଁ ଭିଡ଼ିଓ ସୁଟିଂ କରିପାରିଲିନି। ଆପଣମାନେ ଯଦି ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଭଲ ଲାଗିଲା ଲାଇକ୍ କମେଣ୍ଟ ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ସମସ୍ତେ ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।